ବଲିଉଡ୍ ଷ୍ଟାର ପରିବାରରୁ ଆସିଥିବା ପ୍ରନୂତନ ବହଲ ଫିଲ୍ମ ଦୁନିଆରେ ପାଦ ରଖିସାରିଛନ୍ତି। ସଲମାନ ଖାନଙ୍କ ପ୍ରଡକ୍ସନ୍ ହାଉସ୍ରେ ନିର୍ମିତ ଫିଲ୍ମ ନୋଟବୁକ୍ ଜରିଆରେ ପ୍ରନୂତନ ଡେବ୍ୟୁ କରିଥିଲେ। ପ୍ରଥମ ଫିଲ୍ମ ଭଲ ବ୍ୟବସାୟ କରିନଥିଲେ ମଧ୍ୟ ପ୍ରନୂତନଙ୍କ ସୌନ୍ଦର୍ଯ୍ୟର ଚର୍ଚ୍ଚା ହୋଇଥିଲା। ଏବେ ତାଙ୍କର ଆଗାମୀ ଫିଲ୍ମ ହେଲମେଟ୍ ପାଇଁ ସେ ବ୍ୟସ୍ତ ଅଛନ୍ତି। ସାଧାରଣତଃ ଆମ ସମାଜରେ କଣ୍ଡୋମକୁ ନେଇ କେହି କଥା ହୁଅନ୍ତି ନାହିଁ, କିନ୍ତୁ ସିନେମାର କାହାଣୀ ଏହାକୁ ନେଇ ହିଁ ନିର୍ମିତ କରାଯାଇଛି। ଫିଲ୍ମରେ ତାଙ୍କର ଅପୋଜିଟ୍ରେ ଅପାରଶକ୍ତି ଖୁରାନା ଏବଂ ଅଭିଷେକ ବାନାର୍ଜୀଙ୍କ ପରି କଳାକାର ଅଛନ୍ତି। ଫିଲ୍ମର ଟ୍ରେଲରକୁ ଦର୍ଶକମାନେ ଖୁବ୍ ପସନ୍ଦ ମଧ୍ୟ କରିଛନ୍ତି। ନିକଟରେ ଏକ ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁରେ ଫିଲ୍ମ ଏବଂ ବଲିଉଡ୍ ଯାତ୍ରା ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ପ୍ରନୂତନ କହିଛନ୍ତି, ଷ୍ଟାର ପରିବାରରୁ ଆସିଥିଲେ ମଧ୍ୟ ତାଙ୍କୁ ପ୍ରତି ଫିଲ୍ମ ପାଇଁ ଅଡିସନ ଦେବାକୁ ପଡ଼ିଛି। ନୋଟବୁକ୍ ହେଉ କିମ୍ବା ହେଲମେଟ୍, ଅଡିସନ ଦେଇ ଫିଲ୍ମ ପାଇଛନ୍ତି ଏବଂ ଆଗକୁ ମଧ୍ୟ ଅଡିସନ ଦେଇ ସେ ପ୍ରୋଜେକ୍ଟ ପାଇଁ ମନୋନୀତ ହେବେ ବୋଲି ଆଶା ରଖିଛନ୍ତି। ଷ୍ଟାର ତନୟ ହେବାର ସେ କେବେ ବି ଲାଭ ଉଠାଇବେ ନାହିଁ, କାରଣ ତାହା କାମରେ ପ୍ରତିଫଳିତ ହେବ ବୋଲି ପ୍ରନୂତନ କହିଛନ୍ତି। ଆଗକୁ ଅନେକ ଫିଲ୍ମ କରିବାର ଅଛି ଏବଂ ନିଜ ପାଇଁ ଏକ ବେଞ୍ଚମାର୍କ ସେଟ୍ କରିବାକୁ ପଡ଼ିବ। ଭଲ ନିର୍ଦ୍ଦେଶକ ଏବଂ ଅଭିନେତାମାନଙ୍କ ସହ କାମ କରିବାକୁ ଚାହୁଁଛନ୍ତି ବୋଲି ଇଣ୍ଟରଭ୍ୟୁରେ କହିଛନ୍ତି। ଫିଲ୍ମ ଅଭିନେତା ମୋହନୀଶ ବହଲଙ୍କ ଝିଅ ଏବଂ ପ୍ରସିଦ୍ଧ ଅଭିନେତ୍ରୀ ନୂତନଙ୍କ ନାତୁଣୀ ହେଉଛନ୍ତି ପ୍ରନୂତନ ବହଲ। ସେ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଆକ୍ଟିଭ ରୁହନ୍ତି। ପ୍ରତ୍ୟେକ ଦିନ ଇନଷ୍ଟାଗ୍ରାମରେ ସେ ନିଜର ଗ୍ଲାମରସ୍ ଫଟୋ ସେୟାର କରୁଥିବା ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।